14 ବର୍ଷର ଦୀପକ ସୁନାନୀଙ୍କ କରୁଣ କ୍ରନ୍ଦନ। ପ୍ରଶାସନର ସହାୟତା ଅପେକ୍ଷାରେ ପଞ୍ଚମ ଶ୍ରେଣୀରେ ପଢ଼ି ଆସୁଥିବା ଦୀପକ। ଦୀପକକୁ କେବେ ମିଳି ଭିନ୍ନକ୍ଷମ ପ୍ରମାଣପତ୍ର? ଦୀପକକୁ ମିଳିପାରୁନି ସରକାରୀ ସହାୟତା। ପାଠ ପଢ଼ିବା ପାଇଁ ମା ନେଇକି ଯାଇଥାନ୍ତି ଦୀପକକୁ ନିଜ ଗାଁ ସ୍କୁଲକୁ।
ମୋର୍ ପୁଅ 14 ବର୍ଷ ହେଲା ଚାଲି ନି ପାରବାରେ। ତାର୍ ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ଭଲ୍ ନାଇଁ ନା ବୋଲି କରି ସାର୍ଟିଫିକେଟ୍ ନେଇ ମିଲୁଛେ।
ଆଧାର କାର୍ଡ ତ୍ରୁଟି ପାଇଁ ମିଳିପାରୁନି ଦୀପକକୁ ଭିନ୍ନକ୍ଷମ ପ୍ରମାଣପତ୍ର। ଦୀପକକୁ ହେଲାଣି 14 ବର୍ଷ, ହେଲେ ମିଳିପାରୁନି ସରକାରୀ ସହାୟତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗା ପଞ୍ଚାୟତର ନାଇକାଣୀଗୁମାରେ ରହି ଆସୁଥିବା ଦୀପକ ସୁନାନୀଙ୍କ ପରିଚୟ ପତ୍ରର ତ୍ରୁଟି ପାଇଁ 14 ବର୍ଷ ହେଲାଣି ସେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ଡିସେବିଲିଟି ପ୍ରମାଣପତ୍ର ନଥିବା ଯୋଗୁଁ ଆଜି ଯାଏ ସେ ପାଇ ପାରୁନାହାନ୍ତି ସରକାରୀ ସହାୟତା। ସେ ପ୍ରଶାସନକୁ ନେହୁରା ହୋଇ କହୁଛନ୍ତି, ମୋତେ ଟିକେ ଦୃଷ୍ଟି ଦିଅ, ଯାହାଫଳରେ ମୋର ଭବିଷ୍ୟତ ଗଢ଼ିପାରିବି। ଖବର ପ୍ରସାରଣ ପରେ କେତେଦିନ ମଧ୍ୟରେ ଦୀପକକୁ ସହାୟତାର ହାତ ବଢ଼ାଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହିତ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ଯାହାଙ୍କ ବୟସ 14 ବର୍ଷ, ପରିଚୟର ତ୍ରୁଟି ପାଇଁ ସେ ସରକାରୀ ସହାୟତା ମିଳିପାରୁନାହିଁ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଙ୍ଗା ପଞ୍ଚାୟତର ନାୟକାନଗୁମାଠାରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଦୀପକ ସୁନାନୀ, ଯାହାର ବୟସ 14 ବର୍ଷ। ସେ ଦିବ୍ୟାଙ୍ଗ, ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ତାଙ୍କର ଆଧାର କାର୍ଡରେ ପରିଚୟ ପତ୍ରରେ ତ୍ରୁଟି ଯୋଗୁଁ ତାଙ୍କୁ ସରକାରୀ ସହାୟତାରୁ ସେ ବଞ୍ଚିତ ହେଇପାରିଛନ୍ତି। ଆମ ଗହଣରେ ସେଇ ଦୀପକ ସୁନାନୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତମର ନାଁ?
ଦୀପକ ସୁନାନୀ।
କାଣା ହେଇଛି ତମକେ ସରକାରୀ ସହାୟତା ନାଇଁ ମିଲବା?
ସାର୍ଟିଫିକେଟ୍, ମୋର ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ନେଇ ନା, ହେଟା ଲାଗି ନେଇ ମିଲବା।
ଦେଖନ୍ତୁ, ଆମ ଗହଣରେ ଦୀପକ ସୁନାନୀ ଥିଲେ। ସେ 14 ବର୍ଷର ଜଣେ ଛୁଆ। ତାଙ୍କର ସେ ଜନ୍ମରୁ ସେ ଚାଲିପାରୁନାହାନ୍ତି। ତାଙ୍କୁ ଯେତେବେଳେ ଶୌଚକ୍ରିୟା କରିବା ପାଇଁ ଯେଉଁ ଜାଗା ସ୍କୁଲକୁ ଯିବା ପାଇଁ ହେଲେ ତାଙ୍କ ମା ବାପାଙ୍କର ସାହାରା ନେବାକୁ ପଡ଼େ। ବର୍ତ୍ତମାନ ତାଙ୍କର ବୟସ 14 ବର୍ଷ ହେଇଗଲାଣି, ତଥାପି ବି ଦିବ୍ୟାଙ୍ଗ ଯେଉଁ ଡିସେବିଲିଟି ସାର୍ଟିଫିକେଟ୍ ମିଳିପାରୁନାହିଁ। କାରଣ ହେଉଛି ତାଙ୍କର ଯେଉଁ ପରିଚୟ ପତ୍ର ଅଛି, ଯେଉଁ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ତାଙ୍କର ଜନ୍ମ ତାରିଖ ନାହିଁ। ସେଥିପାଇଁ ସେ ବର୍ତ୍ତମାନ ଆମେ ସରକାରକୁ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ଜିରୋ ଗ୍ରାଉଣ୍ଡକୁ ଆସିଛି, ସେ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରି କହୁଛି ଏବଂ ତାଙ୍କ ବାପା ମା ମଧ୍ୟ ଅନୁରୋଧ କରୁଛନ୍ତି, ଯେମିତି ହେଲେ ବି ତାଙ୍କୁ ସରକାର ସହାୟତା ମିଳୁ। ଦେଖାଯାଉ ଆମ ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ନ୍ୟୁଜ୍ ପ୍ରସାରଣ ପରେ କେତେ ଶୀଘ୍ର ଏହି ପ୍ରଶାସନ ଏବଂ ସରକାର ଏହି ଦୀପକ ସୁନାନୀକୁ ଦୃଷ୍ଟିରେ ରଖି ତାଙ୍କର ଉପକାର କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୋଡ଼ ସହିତ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।